ପ୍ରସୂତି ମୃତ୍ୟୁକୁ ନେଇ ନର୍ସିଂହୋମରେ ଉତ୍ତେଜନା। ନର୍ସିଂହୋମ ଭଙ୍ଗାରୁଜା ସହ ଡାକ୍ତରଙ୍କ ଗାଡ଼ି ଭାଙ୍ଗିଲେ ମୃତକଙ୍କ ସମ୍ପର୍କୀୟ। ମେଡିକାଲ କର୍ତ୍ତୃପକ୍ଷ ନ ଆସିବାରୁ ଭଙ୍ଗାରୁଜା କଲେ ଲୋକେ। ଭଦ୍ରକ ସହରର ଗାନ୍ଧୀପଡ଼ିଆଠାରେ ଥିବା ଏକ ଘରୋଇ ନର୍ସିଂହୋମରେ ପୋଲିସ ଉପସ୍ଥିତିରେ ଭଙ୍ଗାରୁଜା କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ଅଭିଯୋଗ ଅନୁଯାୟୀ, ଆସୁରାଲି ଅଞ୍ଚଳର ଦେବସ୍ମିତା ଜେନାଙ୍କର ଦ୍ୱିତୀୟ ସନ୍ତାନ ପ୍ରସବ ପାଇଁ ଏହି ନର୍ସିଂହୋମରେ ଭର୍ତ୍ତି ହୋଇଥିଲେ। ଅପରେସନ ପରେ ନବଜାତ ଶିଶୁକନ୍ୟା ଜନ୍ମ ହୋଇଥିଲା। ହେଲେ ପ୍ରସୂତିଙ୍କର ମୃତ୍ୟୁ ହୋଇଥିଲା।
11ଟା ଖଣ୍ଡେ ବେଳେ ପହଞ୍ଚିଲି। ପୁରା ହାତ ଗୁଡ଼ା ଛାଟିକି କଥା କହୁଥିଲା, ଆମ ଗୋଡ଼ ହାତ ବିନ୍ଧୁଛି କହୁଥିଲା, ଆଉ ତା ବୋଉ ବୋଉ ବୋଲି ଡାକୁଥିଲା। ଡାକିଲା ପରେ ତାପରେ ମୁଁ ତାକୁ ଧରିକି ତା ସବୁ ଓଦା ହେଇଗଲା, ତା ଲୁଗାପଟା ବଦଳେଇନି। ତାପରେ କ'ଣ କଲେ ନା, ସେ ଦିଦିଟା ଆସିଲା, ଗୋଟେ ପେନ୍ କିଲର ତା ପିଛାରେ ଦେଲା, ତାପରେ ଗୋଟେ ମେଡ଼ିସିନ, ଗୋଟେ ଇଞ୍ଜେକ୍ସନ୍ ଦେଲା, ଦେଲା ତାପରେ କହିଲା ଅଧଘଣ୍ଟା ଭିତରେ ତମ ସବୁ ଠିକ୍ ହେଇଯିବ। ଆଉ ଅଧଘଣ୍ଟା ପରେ ମୋ ଝିଅ ଆଉ କିଛି କହିଲାନି।
କୋଉ ନର୍ସିଂ ହୋମର?
ଏଇଟା ମୁରଲୀ ପାଢ଼ୀ ନର୍ସିଂ ହୋମ୍ ଆଜ୍ଞା।
କେତେବେଳେ ହେଲା?
ହେଲା 12:30 ଖଣ୍ଡେ ହବ। ମୁଁ ଏତେ ଟେନସନ୍ ଆଜ୍ଞା, ଟାଇମ୍ ଜାଣିନି।
ଠିକ ଅଛି, ଧନ୍ୟବାଦ।
ଆଜ୍ଞା।
ନର୍ସିଂ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରି ପୋଲିସ ଉପସ୍ଥିତିରେ ନର୍ସିଂହୋମ ସହ ଡାକ୍ତରଙ୍କ ଗାଡ଼ି ଭାଙ୍ଗିଛନ୍ତି ମୃତକଙ୍କ ପରିବାର ଲୋକେ। ସେପଟେ ସ୍ଥାନୀୟ ଲୋକେ ମୃତକଙ୍କ ପରିବାରକୁ ପାଲଟା ଆକ୍ରମଣ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଭଦ୍ରକରୁ ଉମା କଲ୍ୟାଣ ମହାପାତ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।